ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପାଖାପାଖି ଆଉ 10,500 ଚାଷୀ ଧାନ ବିକିବାରୁ ବଞ୍ଚିତ ଅଛନ୍ତି, ଯାହାର କି ହାରାହାରି ଧାନ 7 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ବିକ୍ରି ହେବାର ଅବସ୍ଥାରେ ଅଛି। ମାନେ କିଏ ନା ବୋଇଲେ କାହିଁ ଯିବ?
ହଁ ତ।
17 ହେଲା ଏଇଟା। 15 କେଜି ଦେଲେ 118 ହେବା ଯେ।
ମାନେ ଆର୍ ନାଇଁ ଜାନା କଲୁ ବୋଲିକିରି।
ଫୋନ୍ କରସ କରୁଛ ଯେବେ ଦେଲେ ଚିହ୍ନି ଦେବି।
ହଁ।
ତାରପରେ ଜଗନ୍ନାଥ ଆଜ୍ଞା ଅଛି। ଦେଖ, ଟିକେ ସମ୍ପର୍କ ବଢ଼ୁନ୍ ବୋଲୁନ।
ନାଇଁ, ଅଟୋମେଟିକ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପାଖାପାଖି ଆଉ 10,500 ଚାଷୀ ଧାନ ବିକିବାରୁ ବଞ୍ଚିତ ଅଛନ୍ତି, ଯାହାର କି ହାରାହାରି ଧାନ 7 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ବିକ୍ରି ହେବାର ଅବସ୍ଥାରେ ଅଛି। ଧାନ ଗୁଡ଼ିକ ମଣ୍ଡିରେ ପଡ଼ିଛେ, ଖୋଲାରେ ପଡ଼ିଛେ, ଖେତେ ପଡ଼ିଛେ ଏବଂ କିଛି ଧାନ ନଷ୍ଟ ବି ହେଇଗଲାନ, ଗଜା ଦେଇଦେଲାନ। ଆଉ ଅଦିନିଆ ବର୍ଷା ଯେନ୍ ପାଣିପାଗକେ ଦେଖିକରି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଆତଙ୍କ ଥିବାର ବେଲେ ପ୍ରଶାସନ ତରଫରୁ ଠିକ୍ ଭାବରେ ଟାର୍ଗେଟ୍ ନାଇଁ ଆସବାର। ବର୍ତ୍ତମାନ ଆମେ ବୁଲି ବୁଲିକରି ଆସିଲୁ, ଲହଣ୍ଡା ମଣ୍ଡିରେ ବସିଛୁ। ଲହଣ୍ଡା ମଣ୍ଡିରେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଟାର୍ଗେଟ୍ ନାଇଁ ପାଇବାର୍ ଲାଗି ଏବଂ ଆଠ ଜଣଙ୍କର ଟୋକନ ଉଡ଼ିଯିବା ବୋଲିକରି ତାଲା ପକେଇକରି ଧାରଣାରେ ବସିଛନ୍। ଆମେ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। କହିବାର୍ ଲାଗି ଚାହୁଁଛୁ, ଯେନ୍ 7,000 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି, ଯେନ୍ଟା ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଏ ସମସ୍ତ ଧାନ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସନ୍ଧ୍ୟା ସୁଦ୍ଧା ଘିନୁନ୍। ଯଦି ନାଇଁ ଘିନବେ, ଆମେ ଯେନ୍ ଭୟଙ୍କର ଆନ୍ଦୋଳନ କରମୁ, ଲହଣ୍ଡାବାସୀ ପୁରା ସମର୍ଥନ କରିବେ, ସେମାନେ ବି ଆମକୁ କହିଛନ୍। ଓ ତାଲା ପକେଇକି ଯେନ୍ ବସିଛନ୍, କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରୁଛୁ, ସମର୍ଥନ ଦେଉଛୁ।
ସୁରେଶ ତ୍ରିପାଠୀ, ଚାଷୀ, ବରଗଡ଼। ଦେଖୁନ୍, ଚଲି ରବି ଋତୁରେ 91,000 ଚାଷୀ ରେଜିଷ୍ଟ୍ରେସନ କଲା ବେଳକେ 80,500 ଚାଷୀ ଧାନ ବିକି ସାରିଲେନ ଆଉ 10,500 ଚାଷୀ ରହିଲେ। ଆର୍ ହାରାହାରି ବରଗଡ଼ ଜିଲ୍ଲାକେ 6 ଲକ୍ଷ କୁଇଣ୍ଟାଲ ଟାର୍ଗେଟ ଦରକାର ଅଛି। ଆର୍ ମାର୍କେଟ ୟାର୍ଡ଼ ଯଦି ଦେଖ୍ମା ବୋଲେ 11 ଲକ୍ଷ ପ୍ୟାକେଟ୍ ଉର୍ଦ୍ଧ୍ୱ ଧାନ ବିଭିନ୍ନ ମାର୍କେଟରେ ପଡ଼ି ରହିছে। ଆରୁ 30 ତାରିଖ ମଣ୍ଡିଟା ବନ୍ଦ ହେବା ବୋଲିକରି କହୁଛନ୍। 30 ତାରିଖ ଭିତରେ ଆର୍ 6 ଲକ୍ଷ କୁଇଣ୍ଟାଲ ଧାନ କେନ୍ତା କରି ଘିନି ପାରବେ, ସେ ବ୍ୟବସ୍ଥା ନାଇଁ କରି କରି କେନ୍ତା କରି ଧାନ ବିକ୍ରିରୁ ବଞ୍ଚି ଦେବେ ଚାଷୀ, ସେ ହିସାବେ ଜିଲ୍ଲା ପ୍ରଶାସନ କାମ କରୁଛେ। କେତେଟା ମାର୍କେଟ ନୁ ଟାର୍ଗେଟ ନେନ, କେତେଟା ମଣ୍ଡି ନୁ ଧାନ ମାନେ ଗଜା ହେଇଗଲାନ। ଆର୍ ଦେଖୁଥିବେ ଆପଣ, ବରଗଡ଼ ଜିଲ୍ଲାରେ ପ୍ରାୟ ସବୁ ମାର୍କେଟ ନୁ, ବରଗଡ଼ ଜିଲ୍ଲା କେତେଟା ମାର୍କେଟ ନୁ ସବୁଦିନ ଆନ୍ଦୋଳନ କରବା ଲାଗି ବାଧ୍ୟ ହେଉଛନ୍ତି ଚାଷୀମାନେ ଟାର୍ଗେଟ ଲାଗି ବୋଲିକରି। ଯେନ୍ ଜାଗାନୁ ଟାର୍ଗେଟ ଅଛି ସେ ଜାଗାନୁ ଗାଡ଼ି ନାଇଁ ପଟାବା, ଯେନ୍ ଜାଗାନୁ ଟାର୍ଗେଟ ନାଇନ ସେ ଜାଗାନୁ ଟୋକନ ଲ୍ୟାପ୍ସ ହେବାର ବସଲାନ। ଯଦି ବରଗଡ଼ ଜିଲ୍ଲାନୁ ଯଦି କାହାର ଟୋକନ ଯଦି ଲ୍ୟାପ୍ସ ହେଲା ବେଲେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମୁ। ଆରୁ ସବୁ ଧାନ ଯେତ୍କି ମାର୍କେଟ ୟାର୍ଡ଼ ମାନକୁ ପଡ଼ିছে, ସବୁ ଧାନ ଘିନବାର୍ ଲାଗି ଜିଲ୍ଲା ପ୍ରଶାସନକେ, ସରକାରକେ ଅନୁରୋଧ କରୁଛୁ। ଯଦି ନାଇଁ ଘିନଲେ ଆଗକେ ବହୁତ ବଡ଼ ଆନ୍ଦୋଳନକେ କରବାର୍ ଲାଗି ବାଧ୍ୟ ହେମୁ।
ମୁଇଁ ଲହଣ୍ଡା ପିସିର ନେଲେପାଲିର ଜଣେ ଚାଷୀ। ବର୍ତ୍ତମାନ ଆଜି ଆମେ ଆମର ଇଏ ମାର୍କେଟ ୟାର୍ଡ଼ର ସବୁ ତାଲା ଦେଇକରି ଆନ୍ଦୋଳନରେ ବସବାର କାରଣ ହେଲା ଯେ ଆମର ମାର୍କେଟରେ ଆଉ 7,000 କୁଇଣ୍ଟାଲ ଧାନ ବିକ୍ରି ହେବାର୍ ଲାଗି ବାକି ଅଛି। ତାର ଆମେ ଟ୍ରାକ୍ଟର ଫାକ୍ଟର ମାନକେ ଆନିକିରି ସବୁ ଗାଡ଼ି ମାନେ ଆପଣ ଦେଖୁଛନ୍, ସବୁଆଡ଼େ ରଖିଛୁ। ରଖବାର୍ ଲାଗି ବି ଆମର ମାର୍କେଟରେ କାହିଁ ଜାଗାର ଅବ୍ୟବସ୍ଥା, ରଖି ନାଇଁ ହେବାର୍। ଆଉ ବର୍ତ୍ତମାନ ଟୋକନ ଆମର ଆଠ ଜଣଙ୍କର ଚାଷୀ ଉଠିଯିବାର ଅଛି। 128 ଜଣ ଚାଷୀ ଇହାନି ପଞ୍ଜୀକୃତ ହେଲାଟା ବାକି ଅଛନ୍ ଯେ ଆମର ଧାନ ମାନେ ପଡ଼ିଛି, ଆମେ ବିକ୍ରି ନୁହେଁ ତାଲ। ଆର୍ ଆମେ ଏଇନୁ ସମସ୍ତେ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର 7,000 ବସ୍ତା ଧାନ ନାଇଁ ଉଠବା, ଆମେ ଏଇ ଅନଶନରେ ନାଇଁ ଉଠୁ। ଆମେ ସେଟାକେ ଦାବି ଜଣେଇକିରି ଆମେ ଆମର ଯେନ୍ କର୍ମଚାରୀମାନେ ଅଛନ୍, ସମସ୍ତଙ୍କର ସହମତିରେ ଆମେ ଆଇନ ତାଲା ଦେଇକିରି ବସିଛୁ।
କୁଇଣ୍ଟାଲ ଧାନ ପଡ଼ିଛେ, ମାନେ 128ଟା ଚାଷୀ ନୁହେଁ ବିକନ ଧାନ। ଆଉ ଆମର ଇହାଦିନ 24 ତାରିଖ ଦିନ ଆଠଟା ଚାଷୀର ଟୋକନ ଆଜ ଉଠୁଛି। ଟାର୍ଗେଟ ଟୋଟାଲ ଦିଆଯାଉ ଆଉ ସବୁ ଧାନକେ ଉଠା। ହଁ, ଆଉ ଆମର ଯେତେବେଲେ ଟୋକନ ଲ୍ୟାପ୍ସ ହଉଛେ, ଟାର୍ଗେଟ ନାଇଁ ଦେଇ ଆମକୁ ଆଜକା, ସେଥିର୍ଲାଗି ବୋଲିକିରି ଆମେ ତାଲା ମାରିଛୁ ଆର୍ ଇନୁ ବଇଛୁ। ଆଉ ସବୁ ଟାର୍ଗେଟ ନାଇଁ ଦେବାର୍ ଯାଏ ଆମେ ଏମିତି ବସିଥିମୁ। ଆଉ ଟାର୍ଗେଟ ଆଇଲେ ସବୁ ଧାନଟା ପଲେଇ।
ଆଉ ଫେସବୁକ୍ 2004 5।